ରାତି ହେବା ମାତ୍ରେ କୋଠରୀରୁ ଶୁଭେ କେହି କାନ୍ଦୁଥିବାର ଶବ୍ଦ। ମନେ ହୁଏ ଧୀରେ ଧୀରେ କେହି ଯେପରି କଥା ହେଉଛି। ହଠାତ୍ କିଛି ଗୋଟେ ଭାରୀ ଜିନିଷ ପଡ଼ିବାର ଶବ୍ଦ ସହ ଭାସି ଆସେ ଅନେକ ଲୋକ ଯେଭଳି ଦୌଡ଼ା ଦୌଡ଼ି କରୁଛନ୍ତି। ଦିନେ ନୁହଁ, ଅନେକ ଦିନ ଧରି ଏଭଳି ଘଟଣା ମହାରାଷ୍ଟ୍ର ମୁମ୍ବାଇ ଲୋନାଭେଲାଠାରେ ଥିବା ରାଜକିରଣ ହୋଟେଲରେ ଘଟୁଥିବାର ଏହାର ମାଲିକଙ୍କ ପାଇଁ ପାଲଟିଥିଲା ବିଷମ ସମସ୍ୟା। ପ୍ରତିଦିନ ସକାଳେ ଅତିଥିମାନେ ମାଲିକଙ୍କୁ ରାତିରେ ଘଟୁଥିବା ଘଟଣା କହୁଥିଲେ, କିନ୍ତୁ ବ୍ୟବସାୟ ପ୍ରଭାବିତ ହେବ ବୋଲି ଏହାକୁ ଲୁଚାଇ ରଖୁଥିଲେ ମାଲିକ। କିନ୍ତୁ ଘଟଣା ବେଶୀ ଦିନ ଲୁଚି ରହିଲା ନାହିଁ। ହୋଟେଲର ଆଲୁଅ ଲିଭିଯିବା ପରେ ଆରମ୍ଭ ହୋଇଯାଇଥିଲା ଅଶରୀରୀମାନଙ୍କ ଉପଦ୍ରବ। ଶଯ୍ୟା ଉପରକୁ ଯିବା ମାତ୍ରେ କେହି ବେଡସିଟ୍ ଟାଣି ନେଉଥିବା ଭଳି ଲାଗୁଥିଲା। ଆପେ ଆପେ ଟ୍ୟାପ୍ ଖୋଲି ଯାଉଥିଲା। ଘର ଭିତରେ କେହି ବୁଲାବୁଲି କରୁଥିବା ଭଳି ଲାଗୁଥିଲା। ଏଭଳି ଘଟଣାରେ ହୋଟେଲର ଅନ୍ତେବାସୀ ଓ ଅତିଥିଙ୍କ ନିଦ ହଜିଯାଉଥିଲା ଓ ସେମାନେ ଶଯ୍ୟା ଉପରେ ବସି ଘଟୁଥିବା ଘଟଣାକୁ ନୀରବରେ ଦେଖିବାକୁ ବାଧ୍ୟ ହେଉଥିଲେ। ସକାଳୁ ସକାଳୁ ହୋଟେଲ ଛାଡ଼ିବା ପାଇଁ ସେମାନେ ବିବଶ ହେଇଯାଉଥିଲେ। ଗ୍ରାହକମାନଙ୍କ ବାରମ୍ବାର ଅଭିଯୋଗ ପରେ ହୋଟେଲ କର୍ତ୍ତୃପକ୍ଷ ଭୂତ ଉପରେ ଗବେଷଣା କରୁଥିବା ଏକ ସଂସ୍ଥା ସହ ଯୋଗାଯୋଗ କଲେ, କିନ୍ତୁ ଫଳ ଓଲଟା ହେଲା। ଅଶରୀରୀ ସେମାନଙ୍କୁ ଏମିତି ଡରାଇଲା ଯେ ସେମାନେ ସେଦିନ ରାତିରେ ହିଁ ହୋଟେଲ ଛାଡ଼ିବାକୁ ବାଧ୍ୟ ହେଲେ। ବହୁ ଅନୁସନ୍ଧାନ ପରେ ଜଣାଗଲା ଯେ ନିର୍ଦ୍ଦିଷ୍ଟ ଏକ କୋଠରୀ ଭିତରେ ଅତୃପ୍ତ ଆତ୍ମାର ଏସବୁ ଖେଳ ଚାଲିଛି। ଏବେ ସେହି ହୋଟେଲ ଅତିଥିଙ୍କ ବିଶ୍ରାମ ପାଇଁ ବ୍ୟବହାର ନ ହୋଇ ଭୂତ ପ୍ରେତଙ୍କ ସହ ରାତିର ଅନୁଭବ ନେବା ପାଇଁ ଆଗ୍ରହୀ ଲୋକଙ୍କ ବ୍ୟବହାରରେ ଲାଗୁଛି। ପ୍ରାକୃତିକ ସୁନ୍ଦର ପରିବେଶ ଭିତରେ ଥିବା ଆମୋଦଦାୟକ ଏହି ହୋଟେଲ ଏବେ ବି ଭୂତମାନଙ୍କ କବଚରେ ରହିଛି। ଭୂତଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରୁନଥିବା ଅନେକ ଲୋକ ଏବେ ରାଜକିରଣ ହୋଟେଲରୁ ଶୋଚନୀୟ ଭୟର ଅନୁଭବ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।